ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣରେ ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ।
ଓ ଭାଇ, ଏଇଟା ଖୋଲ। ଏଇଟା ଖୋଲ। ଖୋଲ ନ, ଏ କଇଁଚି ନ କାଟିଦିଅ। ତମର ଲାଗି ମୋବାଇଲ ସେଦିନ ଅନଲାଇନ୍ ହେଲା, କାଣା ପାର୍ସଲ ବୋଲିଥିଲ, ଏଇଟା ଆସିଥିଲା। ନେବ ଆଉ ଘରେ ସିମ୍ ପକେଇଦେବ।
ବାପାଙ୍କୁ 4 ବର୍ଷ ତଳେ ଏମିତି ଗୋଟେ ସାମସଙ୍ଗର ସାମସଙ୍ଗ ଗୁରୁ ଯେଉଁ କିପ୍ୟାଡ଼୍ ମୋବାଇଲ ଦେଇଥିଲି, ସେଇଟା ଖରାପ ହେଇଗଲାଣି। ସେ ଥରେ ଦୁଇଥର କ'ଣ, ତାଠୁ ଅଧିକ ଥର ବୋଧେ ସଜାଡ଼ିଲେଣି। ମୋବାଇଲର ଦାମ ଯେତିକି ନୁହଁ, ସଜାଡ଼ିବାରେ ସେତିକି ପଇସା ଖର୍ଚ୍ଚ ହେଲାଣି। ଆଉ ଜମା ବି ଶୁଭୁନଥିଲା। ତ ଲେଙ୍କାବାବୁଙ୍କୁ ସେ କଥା ମୁଁ କହିଥିଲି। ଲେଙ୍କାବାବୁ ଫଟାଫଟ ମୁଁ ଏଇ ଫୋନ୍ଟା ଅର୍ଡ଼ର କରିଦେଇଥିଲି ଆଉ ଗୋଟେ ଅଧଘଣ୍ଟା ଭିତରେ ଆସିକି ପହଞ୍ଚିଥିଲା। ଆମେ ପୁରୀରୁ ଆସିକି ପହଞ୍ଚିଥିଲୁ ରାତିରେ। ଆଉ ବାପା ଯେହେତୁ ନେକ୍ସଟ ଦିନ ସକାଳ 6ଟାରୁ ହିଁ ଟ୍ରେନ୍ରେ ଯିବାର ଥିଲା, ତ ମୋର ଗୋଟେ ବ୍ଲାଉଜ୍ କାମ ବାକି ରହିଯାଇଥିଲା। ସେ ରାତି 12ଟା ପର୍ଯ୍ୟନ୍ତ ବସିକି ବି ମୋ ବାପା ସେ ବ୍ଲାଉଜ୍ କାମ କରୁଥିଲେ। ଆଉ ରାତିରେ ଆସିକି ମୁଁ ତାଙ୍କୁ ଏଇ ଛୋଟ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେଇଥିଲି। ଆଉ ତାଙ୍କ ମୁହଁରେ ଯେଉଁ ହସଟା ତ ଆପଣ ଦେଖିକି ଜାଣିପାରିଥିବେ ସେ କେତେ ଖୁସି ଥିଲେ।
Hello friends, good morning. Time ଆସିଯାଇଛି ରାତି 4:30। କାଲି ରାତି ପୁରୀରେ 10ଟା, ରାତି 10ଟା 10:30 ଭିତରେ ଘରେ ଆସି ପହଞ୍ଚିଲୁ। ମୋର ସକାଳୁ ଏତେ ଶୀଘ୍ର ଉଠିବାର କାରଣ ଏଇକି ଯେ ମୋ ବାପା ଆଜି ଯିବେ, ଏବେ 6:30ରେ ଟ୍ରେନ୍ ଅଛି ତାଙ୍କର। ତ ଆମେ ଯେତେବେଳେ ହଷ୍ଟେଲରେ ମୋର ଷ୍ଟଡି ଟାଇମ୍ରେ ମୋ ବାପା ଆସିଥିଲେ ହଷ୍ଟେଲକୁ, ମୋର ଗୋଟେ ସାଙ୍ଗ ବାପା ଗଲାବେଳକୁ ରୁଟି ଆଉ ଆଳୁ ଭଜା, ପରଟା ଆଉ ଆଳୁ ଭଜା କରିକି ଦେଇଥିଲା। ଆଉ ସେବେଠୁ ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲାଣି, ସବୁବେଳେ ସେ ରୁଟି ଆଳୁ ଭଜା କଥା ମୋତେ ସବୁବେଳେ କୁହନ୍ତି। ତ ମୁଁ ଚେଷ୍ଟା କରିବି ମୋ ସାଙ୍ଗ ଭଳିଆ ରୁଟି ଆଳୁ ଭଜା କରିକି ଦେବା ପାଇଁ। ତ ରାତିରେ କାଲି ଆକ୍ଚୁଆଲି ଆଳୁ ସରିଯାଇଥିଲା, ରାତିରେ ବ୍ଲିଙ୍କିଟ୍ କରିଥିଲେ ଲେଙ୍କା ବାବୁ ସେଇ 11ଟା 11:30 ପାଖାପାଖି। ମୁଁ କହିଲି କାଲି ଟିକେ ଆଳୁ ଭଜା ଦେବି ବାପାଙ୍କୁ, ଟ୍ରେନରେ ଗଲାବେଳେ ଖାଇବେ। ଆଳୁ ଆସିଛି ଏତେ ବଡ଼ ବଡ଼। ତ ମୁଁ ଏଠି ଆଜି ଆସିକି ଏବେ ରାତିରେ ଆଳୁ କାଟିବି, ଆଳୁ ଭାଜିବି, ଚା ଟିକେ ବନେଇବି। ରୁଟି କାଲି ରାତିରେ ଅର୍ଡ଼ର କରିଦେଇଥିଲି, ସେଇ ରୁଟିକୁ ଗରମ କରିକି ଦେଇଦେବି। ଆଉ ପୁରା ତ ସରୁ ସରୁ କରି ଆଳୁ କାଟି ପାରିବିନି, ଟାଇମ୍ ଲାଗିବ, କାହିଁକିନା ମୁଁ ପନିକିରେ କାଟିନି, ଛୁରୀରେ କାଟିଛି। ଆଉ ମୋର ଗୋଟେ ଅଭ୍ୟାସ, ମୁଁ ଛୁରୀରେ କାଟିଲେ ବି ଚପିଂ ବୋର୍ଡ଼ କି ତଳେ ବସି କାଟିବି, ମୁଁ ଏମିତି ହାତରେ ଧରି କାଟିବି, ତ ଟାଇମ୍ ଲାଗିବ। ସେଥିପାଇଁ ଏତିକି ଚଳିବ, କିଛି ନାହିଁ, ଖାଲି ଲୁଣ ହଳଦୀ ଫୁଟଣ ପଡ଼ିକି, ନା ପିଆଜ ପଡ଼ିବ ନା କିଛି ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ କିଛି କିଛି ପଡ଼ିବନି। ମୁଁ ସବୁ ପରିବାକୁ ଏମିତି ଆଗେ, ଆଳୁକୁ ତ ଆଗେ କାଟିକି ହିଁ ଧୁଆ ହୁଏ, ଏତେ ଧୂଳି ଥିଲା ତା ଦେହରେ, ପାଣି ଦେଖିକି ଜାଣିପାରୁଥିବେ। କିନ୍ତୁ ସବୁ ପରିବାକୁ ମୁଁ ଯେତେବେଳେ ଧୋଇକି ମାନେ କାଟିକି ଧୋଏ, ଧୋଇକି କାଟେ, ଏମିତି ଝୁଡ଼ାରେ ଆଗେ ରଖିଦିଏ। ପାଣିଟା ଯେତେବେଳେ ନିଗିଡ଼ି ଯିବ, ଭଜା ପୁରା କ୍ରଞ୍ଚ ଆସେ ବଢ଼ିଆ। ଆଉ ଆଳୁ ଭଜା ଗୁଡ଼ା ମୁଁ କେବେ ବି ଚୋପା ଛଡ଼ାଏନି, ଭଲ ମୋତେ ଲାଗେ, ଭଲ ଲାଗେନି, ସେ କ୍ରଞ୍ଚନେସଟା ଆସେନି। କାଲି ରାତିରେ ଯେଉଁ ପୁରୀରୁ ଆସିଲୁ, ପୁରୀରୁ ଆସିଲା ପରେ ବାପା କହିଲେ ଟିକେ ଚା ପିଇବେ, କାହିଁକିନା କାଲି ପବନ ବହୁତ ଜୋର ହେଉଥିଲା। ତ ମୁଁ ଚା ବସେଇଲା ବେଳକୁ ଦେଖୁଛି ଚିନି ନାହିଁ। ଲିଙ୍କାଙ୍କୁ କହିଲି ଯାଅ ଟିକେ ତଳୁ ଚିନି କିଣିକି ପଳେଇ ଆସିବ। ସେଇଠୁ ଗଲେ ଏତେ ରାତିରେ କ'ଣ ଆଉ ଚିନି ଖୋଲା ଥିବ ଚିନି ଦୋକାନ? ଆଉ ମୁଁ ଅର୍ଡ଼ର କରିଦେଉଛି, ଆଉ ଅର୍ଡ଼ର କରିଦେଲେ 10-15 ମିନିଟ୍ ଭିତରେ ପଳେଇ ଆସିବ। ତ ଖାଲି ଚିନି ଗୋଟେ କେଜିଟେ ଆଣିବ 40-50 ଟଙ୍କାରେ, ଡେଲିଭରି ଚାର୍ଜ ପଡ଼ିବ। ତ ସିଏ ମୋତେ କହୁଛନ୍ତି ଆଉ ମା କନ୍ଦମୂଳ ଭାରି ଭଲ ପାଏ, ଆଉ ସେଠି ଏବେ କ'ଣ ମିଳୁଥିବ କି ନାହିଁ, କନ୍ଦମୂଳ ଆଭେଲେବୁଲ୍ ଅଛି, କନ୍ଦମୂଳଟା ଆଣିଦେବି। ଏଇଟା ଅର୍ଡ଼ର କରିଦେଇଥିଲେ, ଆଳୁ ପିଆଜ। ଏଇଟା ଯିବ ମା ପାଇଁ ଘରକୁ, କନ୍ଦମୂଳ ସେ ସିଝେଇ ଖାଇବ। ଏଇଟା ଗୋଟେ ଗଜା ମୁଗ ବୁଟ, ଏଇଟା ବି ଅର୍ଡ଼ର କରିଦେଇଛନ୍ତି। କହୁଛନ୍ତି ବାପାଙ୍କୁ ଦେବୁ, ଟ୍ରେନରେ ଖାଇବେ। ରୁଟି ଦେବି, ଆଳୁ ଭଜା ଦେବି, ଏଇଟା ଦେବି।
ସତରେ ମୁଁ ବହୁତ ଲକି, ମାନେ ଲେଙ୍କାବାବୁଙ୍କ ଭଳିଆ ହଜବେଣ୍ଡ ପାଇଛି। ବାପା ମାଆଙ୍କୁ କିଛି ଗୋଟେ ଦେବାକୁ ହେଲେ ଝିଅମାନେ କେତେ ଲୁଚେଇକି ଦିଅନ୍ତି, ମୁଁ ନିଜେ ଦେଖିଛି ଏଇଟା। ଲେଙ୍କାବାବୁ ତାଙ୍କ ଇଚ୍ଛାରେ ନିଜେ ନିଜେ ଆଣିକି ଦେବେ। ପୁରୀ ଯିବା କଥା ବି ଲେଙ୍କାବାବୁଙ୍କର ହିଁ ଥିଲା କି ବାପାକୁ ପୁରୀ ନେବା ମୋର ଇଚ୍ଛା ଥିଲା। ମୁଁ ଆଗରୁ ତାଙ୍କୁ ଏଇ ଇଚ୍ଛାଟା ମୋର ସେୟାର କରିଥିଲି, କିନ୍ତୁ ନେବା ସେ ନ ଚାହିଁଲେ କ'ଣ ମୁଁ ଯାଇପାରିବି କି? ଗୋଟେ ଆଡ଼େ ଚା ବସେଇ ଦେଇଛି, ଏଟା ଚା ବସିଛି, ଏପଟେ ଆଳୁ ଭଜା ବସିଛି। ବାପା 5 ବଜେରୁ ଆଜି ଝିଅ ବି ଉଠି ଯାଇଛି ଆଉ ବୋଧେ ମୋତେ ଖଟରେ ପାଇନି ତା ପାଖରେ କି କ'ଣ ଅଛି, କାନ୍ଦିଲା। ମୁଁ ଯାଇକି ତାକୁ ଆଣି ପକେଇଛି। ଆମେ ଆସିକି କିଚେନରେ। ଅଜା ପଳେଇବୁ ନା, ତୋତେ କିଏ ଖେଳିବ? ତୋତେ ମୁଁ ଖେଳିବି, ମୁଁ ଖେଳିବି, ତୁ ଖାଲି ମୋତେ ହଇରାଣ କରିବୁନି। କହିଦେ ଗୁଡ୍ ମର୍ଣ୍ଣିଂ ଏଠି ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆବା ଆବା ଦିଲୁ ଧନ, ଆବା ଆବା ଆବା। ଏତେ ସକାଳୁ ପାହାନ୍ତିଆରୁ ମୁଁ ଓଦା ଜାଳରେ। ଏଇଠି ମାମା, ଏଇଠି। ଆଳୁ ଭଜା କେତେ ବଢ଼ିଆ ହେଇଛି ଦେଖନ୍ତୁ, ଖାଲି ଲୁଣ ହଳଦୀ ଆଉ ଫୁଟଣ ଟିକେ ପଡ଼ିଛି। ଲୁହା କଡ଼େଇରେ ଆହୁରି ବଢ଼ିଆ ହୁଏ। ଯିବୁ ଅଜାଙ୍କ ସାଙ୍ଗରେ? ଯିବୁ ମାମା? ଯିବୁ କି ଅଜାଙ୍କ ସାଙ୍ଗରେ? ଆଜି ଖୋଜିବ ଆଉ। ସେ ଉଠି ଯାଇଛି 5 ବଜେରୁ। ବାକି
ଆଳୁ ଭଜା ରେଡ଼ି। କ'ଣ ଦେଖୁଛୁ ମାମା? କ'ଣ ଦେଖୁଛୁ? କ'ଣ ଦେଖୁଛୁ? ଏଇଠି, ଏଇଠି, ଏଇଠି ମାମା। କାନ୍ଦିବ ଆଜି, ମାନେ ଖୋଜିବ ନିହାତି। କହି ତ ପାରିବନି, କିନ୍ତୁ ଖୋଜିବ। କାହିଁ କହିଲ? ସେ ସେଇଠି ଥିଲେ ବି ନୁହଁ, ଏପଟେ ଅନେଇଥାଏ। ବାପା ଏପଟେ ବସିଥାନ୍ତି ନା, ଏପଟେ ଅନେଇଥିବ ଆଉ ଅନେଇଥିବ, ଅନେଇଥିବ, ଆଉ ଯେ ଦେଖିଦେଲେ ସାଙ୍ଗେ ସାଙ୍ଗେ ଯାହାକୁ ହସିଦେଲା। ତୁମେ ଯିବୁ କି? ତୁମେ ଯିବୁ? ମା, ଦିଅ ଦିଅ, ହଟାଇ ଦିଅ। ହଁ, ମତେ ଗଲେ ଗଲାବେଳକୁ ମୋ ବାପାଙ୍କ ଆଖିରେ ବି ଲୁହ, କାନ୍ଦି କାନ୍ଦି ଯାଇଛନ୍ତି। ଆଉ କିଛି ଦିନ ଗଲେ ଗଲାବେଳକୁ ଇଏ ବି କାନ୍ଦିବ। ଏବେ ଭଲ ମନ୍ଦ ଜାଣିପାରୁନି, କିନ୍ତୁ ଏଥର ଝିଅ ମୋ ବାପାଙ୍କୁ ଖୋଜିବ, କାହିଁକିନା ଦିନ ଯାକ ଏଇ ଯେଉଁ 4-5 ଦିନ ବାପା ରହିଲେ, ଦିନ ଯାକ ଆରି ସାଙ୍ଗରେ, କିଛି କଷ୍ଟ ଜଣାପଡ଼ୁନଥିଲା। ଆଜି ପର୍ଯ୍ୟନ୍ତ ଯେତେବେଳେ ମୁଁ ଘରକୁ ଯିବି କି ମୋ ଘର ଲୋକ ଆସିବେ, ମୁଁ ଗଲାବେଳକୁ କାନ୍ଦେ। ଜାଣିନି, କାନ୍ଦେ, କାନ୍ଦ ଲାଗେ। ମୋର ସେଇ ହଷ୍ଟେଲ କଥା ବି ମନେ ପଡ଼ୁଛି ଏବେ ବି। ସେମିତି ଥରେ ବାପା ଆସିଥିଲେ, ଷ୍ଟେସନ୍ ଛାଡ଼ିବାକୁ ଯାଇଥିଲୁ, ସେମିତି କାନ୍ଦିଲି ବୋଲି ମୋ ସାଙ୍ଗ କହୁଛି, ଯାବେ ଏଇନା ତ ହଷ୍ଟେଲ ଗଲେ ଉତ୍ପାତ ହବୁ, ଏଇନା କାନ୍ଦୁଛୁ। ସେଇଟା ବି ତ ନ୍ୟାଚୁରାଲ୍ ଜିନିଷ ନା। ଏଇନା 4-5 ଦିନ, 3-4 ଦିନ ମୋତେ ବହୁତ ଖରାପ ଲାଗିବ। ଆଉ ଏମିତି ଖରାପ ଲାଗିବ ଯେ ଯେମିତି ମୁଁ କାହାକୁ ଚିହ୍ନି ନାହିଁ, କାହାକୁ ଜାଣିନାହିଁ, ମାନେ ଇଭେନ୍ ଲେଙ୍କା ବାବୁଙ୍କ ସହିତ ବି କଥା ହେବାକୁ ଇଚ୍ଛା ହେବନି। ଏଇଟା ସବୁ ନର୍ମାଲ୍ ଜିନିଷ। ଏଇ ତ ଯିବା ଆସିବା ଲାଗି ରହିବ। ଲେଙ୍କା ବାବୁ ଗଲେ ଛାଡ଼ିବାକୁ ବାପାଙ୍କୁ। ବାହାରେ ଗାଡ଼ି ଯାଇନି ଯାଏ ପଳେଇଲେ ମୋ ବାପା।